ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟର ଅନ୍ତିମ ବର୍ଷର ଛାତ୍ର ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଜିଇଏସ୍ଟିରେ ଅଲ୍ ଇଣ୍ଡିଆ ର୍ୟାଙ୍କ 26 ଏବଂ ଆଇଆଇଟି ଜେଏଏମ୍ ପରୀକ୍ଷାରେ ଅଲ୍ ଇଣ୍ଡିଆ ର୍ୟାଙ୍କ 127 ର୍ୟାଙ୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଖଡ଼ିଆଳସ୍ଥିତ ଗୋକୁଳନଗର ଏନ୍ଏସି ୱାର୍ଡ଼ ନମ୍ବର 9ରେ ନିଜ ବାସଭବନ ପିତା ନନ୍ଦକିଶୋର ଜାଲ, ସେଲ୍ସ ଟ୍ୟାକ୍ସ ଡିପାର୍ଟମେଣ୍ଟ, ନୂଆପଡ଼ା ଜିଲ୍ଲାର କାର୍ଯ୍ୟରତ ଅଂଶୁମାନ ଅକ୍ଳାନ୍ତ ପରିଶ୍ରମ କରି ଦିନକୁ 18 ଘଣ୍ଟା ପାଠ ପଢ଼ି ସେ ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟାପକ ଶ୍ରୀ ଚୈତନ୍ୟ କୁମାର ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କୋଚିଂ ନେଇ ଅହରହ ପରିଶ୍ରମ କରି ମା ବାପା ସଙ୍ଗେ ମେଣ୍ଟର ଚୈତନ୍ୟ କୁମାର ମହାନ୍ତି ଏବଂ ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟର ନାମ ତଥା ସାରା ଭାରତବର୍ଷରେ 99%ରୁ ଉର୍ଦ୍ଧ୍ୱ ନମ୍ବର ରଖି ସୁନାମ ଅର୍ଜନ କରି ଖଡ଼ିଆଳ ତଥା ସାରା ଓଡ଼ିଶାକୁ ଗର୍ବିତ କରିଛନ୍ତି। ଏ ଖବର ଶୁଣି ଖଡ଼ିଆଳ ଅଞ୍ଚଳରେ ଖୁସିର ମାହୋଲ ସୃଷ୍ଟି ହୋଇଛି। Bureau report, Odisha digital.
କଣ କହିବେ?
ଏଥିପାଇଁ ମୁଁ ବହୁତ ଖୁସି। ଏଥିପାଇଁ ମୁଁ ମୋର ପେରେଣ୍ଟସ୍ ଆଉ ମୋର ଟିଚର୍ସ ମାନଙ୍କୁ ଶ୍ରେୟ ଦେବି। ଏକ୍ଜାମରେ ବହୁତ ଅପ୍ସ ଆଣ୍ଡ ଡାଉନ୍ସ ରହିଲା। ପ୍ରିପାରେସନ୍ ଜର୍ଣ୍ଣି ଷ୍ଟାର୍ଟ ହେଲା ବିଏସ୍ସି ଫାର୍ଷ୍ଟ ଇୟର୍ରୁ। ବହୁତ ସାରା କଲେଜର ଟିଚର୍ସ ମାନେ, ଫ୍ୟାକଲ୍ଟି, ଫିଜିକ୍ସ ଡିପାର୍ଟମେଣ୍ଟର ଫ୍ୟାକଲ୍ଟିଜ୍ ମାନେ ହେଲ୍ପ କଲେ, ଏସ୍ପେଶାଲି ଚୈତନ୍ୟ ମହାନ୍ତି ସାର୍। ଆଉ କନସିଷ୍ଟେଣ୍ଟଲି ମେଣ୍ଟେନ୍ କରିକି, ଡେଲି ଡିସିପ୍ଲିନରେ ନ୍ୟୁମେରିକାଲ୍ସ ପ୍ରାକ୍ଟିସ୍ କରିକି ଧୀରେ ଧୀରେ କନସେପ୍ଟ ବିଲ୍ଡ କଲି। ଆଉ ଯେତେ ଡାଉଟ୍ସ ହେଲା, ଟିଚର୍ସ ମାନଙ୍କୁ ପଚାରିଲି। ସେଠି ଆଉ ଟେଷ୍ଟ ପାଇଁ ପ୍ରିପେୟାର କଲି ଆଉ
ଆପଣ କେତେ ଖୁସି ଆଉ ଆଗକୁ କଣ କରିବେ?
ସାର୍, ଏଥିପାଇଁ ମୁଁ ବହୁତ ଖୁସି। ଆଗକୁ ଫିଲହାଲ ପ୍ଲାନିଂ ରହିଛି ପିଏଚଡି କରିବା ପାଇଁ ଆଉ ଏଜୁକେସନାଲ ଲାଇନ୍ରେ ଯିବା ପାଇଁ।
ହଁ ସାର୍, କୁହନ୍ତୁ, ଅଂଶୁମାନର ଫାଦର ହିସାବରେ କ'ଣ କହିବେ ସାର୍, ତାର ବିଗ୍ ଆଚିଭମେଣ୍ଟ ନେଇକି?
ନାଇଁ, ଦେଖନ୍ତୁ, ଏବେ ଯେଉଁ ସେ ତାର ଗୋଟେ ସକ୍ସେସ୍ ହେଇଛି ଅଲ୍ ଇଣ୍ଡିଆ ଲେଭେଲରେ ଜେମ୍ ଓ ଜେଷ୍ଟରେ, ଆକ୍ଚୁଆଲି ମୁଁ ବି ବହୁତ ଗର୍ବିତ ବି ଆଉ ଏରିଆର ଗୋଟେ ବହୁତ ବଡ଼ ପ୍ରେଷ୍ଟିଜ୍ର କଥା। ଆଉ ସେ ଗୋଟେ ବହୁତ ଏଣ୍ଡିଭର ଷ୍ଟୁଡେଣ୍ଟ। ସେ ପଢ଼ାପଢ଼ି ପ୍ରତି ତାର ସବୁବେଳେ ବହୁତ ଆଗ୍ରହ। ଆଉ ଯେତେବେଳେ ବି ଯେକୌଣସି ପ୍ରକାରର ତାକୁ ସୁବିଧା ଦରକାର ହେଇଛି, ମୁଇଁ ମୋର ପାରୁ ପର୍ଯ୍ୟନ୍ତ ତାକୁ ଯୋଗେଇଛି। ଆଉ ଏଥିରେ ତାଙ୍କର ଟିଚର୍ମାନଙ୍କର, ତାଙ୍କର ସବୁ ମହାନ୍ତି ସାର୍, ଏମାନଙ୍କର ଟିକେ ବହୁତ ମାନେ କଣ୍ଟ୍ରିବ୍ୟୁସନ୍ ରହିছে। ଆଉ ତାର ମଦରର ବି, ସେ ସବୁବେଳେ ତାକୁ ଟିକେ ପଢ଼ାପଢ଼ି ପ୍ରତି ଦେଖରେଖ ସବୁବେଳେ ସେ ଗୋଟେ ନଜର ରଖିଥିବେ। ସେ ଏଇଟା ଏକା ତାକେ ବହୁତ ଇଏ କରିছে। ଆଉ ତାର ପଢ଼ାପଢ଼ି ପ୍ରତି ବହୁତ ଛୁଆ ବେଳୁ ଏକା ତାର ବହୁତ ଆଗ୍ରହ ଏଥିରେ।
ଆପଣ କେତେ ଖୁସି ସାର୍? କେତେ ଖୁସି ଆପଣ?
ମୁଁ ତ ବହୁତ ଖୁସି ଅଛି ଏଥିରେ। ଆଉ ଏକାଡେମିକ୍ ଲାଇନ୍ ମୋର ବି ଗୋଟେ ପସନ୍ଦିଦା ଲାଇନ୍। କାଣା କରିବେ, ଆମେ ଆମର ପାଠ ପଢ଼ା ସମୟରେ ଏସବୁ ଟିକେ ନେଇଥାଇ, ଏଥିରେ ଯେ ଆମେ ଟିକେ ଅଲଗା ଇଏ ହେଇଗଲୁ, କିନ୍ତୁ ଖୁସି ଅଛି।